ନମସ୍କାର ବନ୍ଧୁ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ନୀତିଦିନିଆ ଯେଉଁ ଅପଡ଼େଟ୍ ଆପଣମାନେ ଶୁଣୁଥିବେ ଯେ କାଲି ଗୋଟିଏ ଯେଉଁ କ୍ୟାବିନେଟ୍ ବୈଠକ ହେଇଛି, ସେ କ୍ୟାବିନେଟ୍ ବୈଠକରେ କେତେ ଗୁଡ଼ିଏ ପ୍ରସ୍ତାବ ଦିଆଯାଇଥିଲା, ଯେଉଁ ପ୍ରସ୍ତାବ କି ଯେଉଁଟାକି ସରକାରୀ ମୋହର ବର୍ତ୍ତମାନ ଲାଗିସାରିଛି। କେତେ ଦାବି ମଧ୍ୟ ଥିଲା ସେ ଅନ୍ଦରରେ। ତ କ'ଣ କ'ଣ ସେ ଦାବି ଗୁଡ଼ାକ ରହିଅଛି କିମ୍ବା ସେ ପୂରଣ ହେଇଛି, ଚାଲନ୍ତୁ ମୁଁ ବିଭିନ୍ନ ପ୍ରସ୍ତାବ ଗୁଡ଼ାକ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କ'ଣ କ'ଣ ଦାବି ରହିଛି ମୁଁ ଲାଷ୍ଟରେ ଡିସ୍କସନ୍ କରିବି। ସେ ଲାଷ୍ଟରେ ପ୍ରତ୍ୟେକ ଗୁଡ଼ାଏ ଯେଉଁ ଦାବି ସରକାରଙ୍କ ପୂରଣ କରିଛନ୍ତି, ଯେଉଁଟାକି ମୋହର ଲାଗିସାରିଛି, ଯେଉଁ କ୍ୟାବିନେଟ୍ ବୈଠକରେ ହୋଇଥିଲା କାଲି, ସେଇ ବିଷୟରେ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ଆଲୋଚନା କରିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଯାଇ ଦେଖିବେ ବନ୍ଧୁ, ଏଇଟା ମୋର ଆଶା ଓ ବିଶ୍ୱାସ। ଆପଣମାନେ ଓମ୍ ପବ୍ଲିକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ। ପ୍ରତ୍ୟେକ ଗାଁ ସାଥୀ ତଥା ଓଡ଼ିଶାର ସ୍କିମ୍ ଯେତେ ଗୁଡ଼ା ଅଛି କିମ୍ବା ବିଭିନ୍ନ ପ୍ରକାର ଯେଉଁ ଆଗକୁ ଯେଉଁ ଅପଡ଼େଟ୍ ଆସିବ ଗାଁ ସାଥୀମାନଙ୍କ ପାଇଁ, ଏଇ ଚ୍ୟାନେଲରେ ଅପଲୋଡ଼ ହୋଇଥାଏ ପ୍ରତ୍ୟେକ ଥର। ଆଉ ପ୍ରତ୍ୟେକ ଅପଡ଼େଟ୍ ମୁଁ ସମସ୍ତଙ୍କ ବେଲେ ଦେଇଥାଏ। କାଲି ଗୋଟିଏ ଅପଡ଼େଟ୍ ଦେଇଥିଲି, ଯେଉଁଟାକି 5-10ଟି ଯେଉଁ ଗୁରୁତ୍ୱପୂର୍ଣ୍ଣ ଫିଚର୍ସ ଗୁଡ଼ାକ ରହିଅଛି ଭିବିଜି ରାମଜୀ ଅଣ୍ଡରରେ, ସେଥିରେ ବହୁତ ବହୁତ ସେ ଲୋକ ଦେଖିବାର ନାହିଁ। ଆପଣମାନେ ନିଶ୍ଚୟ ଯାଇକି ଦେଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ରହିପାରିବେ। ତ ଏଇ ଭିଡ଼ିଓ ଚାଲ ଦେଖିବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟିଏ ଟ୍ୱିଟର ହ୍ୟାଣ୍ଡେଲ୍ ଦେଖିନେଲି। ଏଥିରେ ଓଟିଭିର ନ୍ୟୁଜ୍ ମଧ୍ୟ ଆସିଅଛି, ବିଭିନ୍ନ ଯେଉଁଟାକି ଅନ୍ୟାନ୍ୟ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଛାଡ଼ିଛନ୍ତି କିମ୍ବା ବିଭିନ୍ନ ପ୍ରକାର ଯେଉଁ ଅଫିସିଆଲ୍ ଚ୍ୟାନେଲ୍ ଗୁଡ଼ାକ ମଧ୍ୟ ସେଇଟା ଅପଲୋଡ଼ ହେଇସାରିଲାଣି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ରହିଛି ତା'ର ଯେଉଁ ବୈଠକର ଶୀର୍ଷଭୂମି କିମ୍ବା ତା'ର ଯେଉଁ ବୈଠକ ହୋଇଥିଲା କାଲି, ଏଇଠି ଦେଖିପାରୁଥିବେ। ଏଇଠି ମୁଖ୍ୟ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ଡେପୁଟି ସିଏମ୍ ଗୁଡ଼ାକ ମଧ୍ୟ ଅଛନ୍ତି। ଆଉ ଏଇଠି ୟାଙ୍କୁ ଜାଣିଥିବେ, ଆମର ଯେଉଁ ରୁରାଲ୍ ସେକ୍ଟର ମିନିଷ୍ଟର ରବି ନାରାୟଣ ନାୟକ, ଯିଏକି ଆମର ମନରେଗା ଅଣ୍ଡରରେ ତାଙ୍କର ହିଁ ଗୋଟେ ଡିପାର୍ଟମେଣ୍ଟ ଆସିଥାଏ। ବନ୍ଧୁଗଣ, ଏଥିରେ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟର ଯେଉଁ ସହକର୍ମୀ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି, ଯାହାଦ୍ୱାରା କି ପ୍ରତ୍ୟେକ ଡିପାର୍ଟମେଣ୍ଟର ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କର କିପରି କାମ ଚାଲୁଛି, କ'ଣ ଆଗକୁ ପଦ୍ଧତି ରହିବ, ସେଇଟା ସେ କହିଛନ୍ତି। ଏଇଠି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଯେଉଁ କାଲି ହୋଇଥିଲା ଯେଉଁ କ୍ୟାବିନେଟ୍ ମିଶନ, ସେ କ୍ୟାବିନେଟ୍ ମିଶନରେ ଅନେକ ଲୋକ ଭାଗ ନେଇଥିଲେ ଏବଂ ଶ୍ରୀମତୀ ଏଇଠି ଦେଖିପାରୁଥିବେ କ'ଣ ନା ମୁଖ୍ୟ ସଚିବ, ଯେଉଁଟାକି ନ୍ୟାୟ ସଚିବ ରହିଛନ୍ତି। ଆଉ ଅନେକ ଗୁଡ଼ିଏ ଯେଉଁ ବାର୍ତ୍ତାଳାପ ମଧ୍ୟ ହୋଇଥିଲା ଏଇ ସମୟରେ। ତ ବିଭିନ୍ନ ପ୍ରକାର ଦାବି ଗୁଡ଼ାକ ରହିଛି। ଚାଲନ୍ତୁ, ମୁଁ ସେ ଦାବି ଗୁଡ଼ାକ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଖାଉଛି। ସେ ଭିଡ଼ିଓରେ କ'ଣ ରହିଛି ଆପଣମାନେ ଶୀଘ୍ର ଜାଣିପାରିବେ। ତ ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ପ୍ରତ୍ୟେକ ଗୁଡ଼ିଏ ଦାବି ଆମେ ଡିସ୍କସନ୍ କରିବା, କ'ଣ ପ୍ରସ୍ତାବ ରହିଅଛି, କ୍ୟାବିନେଟ୍ ମିଶନ କ'ଣ ଦିଅଛି। ଚାଲନ୍ତୁ, ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଏଇଠି ଦେଖିପାରୁଥିବେ, ଏଇଟା ମୁଁ ଗୋଟେ ଅଫିସିଆଲ୍ ନ୍ୟୁଜ୍ ଚ୍ୟାନେଲ୍ ପାଖରୁ ଆଣିଛି, ଆପଣମାନେ ଚାହିଁଲେ ଆଣିପାରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରସ୍ତାବ ଆଉ ସେ ଭିଡ଼ିଓଟି ଦେଖିବା। ବନ୍ଧୁଗଣ, ଏଇଠି ଆପଣ ଦେଖିପାରୁଥିବେ ଅନେକ ଗୁଡ଼ିଏ ଯେଉଁ ସହକର୍ମୀ ତଥା ବିଭିନ୍ନ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ମୁଖ୍ୟମନ୍ତ୍ରୀ ସହ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି। ଚାଲନ୍ତୁ, କ'ଣ କ'ଣ ଡିସ୍କସନ୍ ଚାଲିଛି ଆପଣମାନଙ୍କୁ ଦେଖାଉଛି।
ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଠଟି ବିଭାଗର 11ଟି ପ୍ରସ୍ତାବରେ ମୋହର ବାଜିଛି। କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶିଳ୍ପ, ଗୃହ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ପର୍ଯ୍ୟଟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ଏବଂ ରାଜସ୍ୱ ଆଦି ବିଭାଗର ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ତିନିଟି ଏବଂ ଜଳସମ୍ପଦ ବିଭାଗର ଦୁଇଟି ପ୍ରସ୍ତାବରେ ମୋହର ବାଜିଛି। କ୍ୟାବିନେଟ୍ ନିଷ୍ପତ୍ତି ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ତେବେ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଯୋଉ 11ଟି ପ୍ରସ୍ତାବରେ ମୋହର ବାଜିଛି, ସେ 11ଟି ପ୍ରସ୍ତାବ ମୁଁ ଆପଣଙ୍କ ସାମ୍ନାରେ ରଖିବୁ ଯେ କିଭଳି ଭାବରେ ଆଠଟି ବିଭାଗର 11ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ପ୍ରଥମ ତ ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ନିର୍ମାଣ ହେବ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର। ସମ୍ବଲପୁରରେ କୃଷି କ୍ଷେତ୍ରରେ ଦକ୍ଷ ହେବ ଏବଂ ସିଙ୍ଗାପୁର ଏଜେନ୍ସି ସାଜିବ ନଲେଜ ପାର୍ଟନର। 60,000 ଯୁବକ ଏଥିରେ ଉପକୃତ ହେବେ। ସେଭଳି ଦିବ୍ୟାଙ୍ଗ ମହିଳା ଏବଂ ଏସ୍ସି ଏସ୍ଟିଙ୍କୁ ପ୍ରାଧାନ୍ୟ ଦିଆଯିବ। ପାଞ୍ଚଟି ସରକାରୀ ଆଇଟିଆଇକୁ ଉତ୍କର୍ଷ ଆଇଟିଆଇ ଭାବରେ ଉନ୍ନୀତ କରାଯିବ। ଗୋପାଳପୁରରେ ହେବ ଟାଟା ସୋଲାର ସେଲ୍। ଖର୍ଚ୍ଚ ହେବ 10,000 କୋଟି। 5,000 ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିୟୋଜିତ ହେବେ। ଓଡ଼ିଶା ପର୍ଯ୍ୟଟନ ନୀତିରେ ମଧ୍ୟ ପରିବର୍ତ୍ତନ କରାଯାଉଛି। ମହିଳାଙ୍କ ପାଇଁ 40% ସବସିଡି ପ୍ରଦାନ କରାଯିବ। 50 ରୁମ୍ ବିଶିଷ୍ଟ ହୋଟେଲ ପରିବର୍ତ୍ତେ 10ଟି ରୁମ୍ ଥିବା ହୋଟେଲକୁ ଦିଆଯିବ ଇଆଇଏସ୍। ଓଡ଼ିଶାର ଖାଦ୍ୟକୁ ବାହାରେ ପ୍ରମୋଟ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ରାଜ୍ୟ ଖାଦ୍ୟ ସୁରକ୍ଷା ନିୟମରେ ସଂଶୋଧନ। ନାବାଳକଙ୍କ ନାଁରେ ଜାରି ହେବନି ସ୍ୱତନ୍ତ୍ର ରାସନ କାର୍ଡ। ନିଷ୍କ୍ରିୟ ଏବଂ ଅଯୋଗ୍ୟ ରାସନ କାର୍ଡ ହେବ ରଦ୍ଦ। ମୃତ ରାସନ କାର୍ଡଧାରୀଙ୍କ ବାବଦରେ ତଥ୍ୟ ଦେବା ପରିବାର ପାଇଁ ବାଧ୍ୟତାମୂଳକ। ମୃତ ରାସନ କାର୍ଡଧାରୀଙ୍କ ନାଁରେ ରାସନ ଉଠାଇଲେ ଗଣିବେ ଦେଢ଼ ଗୁଣା ଜୋରିମାନା। ଏମିତି 11ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛନ୍ତି।
ଆଉ ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଭୁବନେଶ୍ୱରରେ କରାଯିବ, ଆଉ ଗୋଟେ ବ୍ରହ୍ମପୁରରେ କରାଯିବ, ଆଉ ଗୋଟେ ସମ୍ବଲପୁରରେ କରାଯିବ। ଯୋଉ ୱାର୍ଲଡ ସ୍କିଲ୍ ସେଣ୍ଟର ଏଇଠି ଆମେ ଯୋଉ କରିବୁ, ସେଇଟା ତାର focus conductor, aerospace sector. So ସବୁ ନୂଆ ନୂଆ ଯୋଉ ସ୍କିଲ୍ସ ବାହାରୁଛି, ସେଇଥିରେ ଆମର ପିଲାମାନେ କେମିତି ସ୍କିଲିଂ ପାଇବେ, ତା ପାଇଁ ଆମେ କରୁଛୁ। ତାପରେ ଯୋଉ ବ୍ରହ୍ମପୁରର ହଉଛି, ସେଇଟା ହଉଛି focus hospitality and marine.
ଏ ଦୁଇଟାକୁ ନେଇକରି ସେଇଠି କରାଯାଉଛି। और जो ତୃତୀୟ ସମ୍ବଲପୁରରେ ହେଉଛି, ସେଇଟା ହେଉଛି agritech, renewable energy, retail and visual merchandising। ତ ଅଗେନ୍ ବହୁତ ନୂଆ ନୂଆ ଜିନିଷକୁ ନେଇକରି ଆମେ ସ୍କିଲିଂ କରିବାକୁ ଚାହୁଁଛୁ। ତତ୍ ବ୍ୟତୀତ ଏହି ପ୍ରକଳ୍ପରେ ପାଞ୍ଚଟା ଆଇଟିଆଇ କୁ ଉତ୍କର୍ଷ ଆଇଟିଆଇ ହିସାବରେ କରାଯିବ। ଆଉ ସିଙ୍ଗାପୁରର ଗୋଟେ କମ୍ପାନୀ, ଗୋଟେ ଏଜେନ୍ସି ଅଛି ITEES, ସେମାନଙ୍କୁ ଆମେ ନଲେଜ ପାର୍ଟନର ହିସାବରେ ରଖିକରି ତାଙ୍କର ସୋ that ଆମେ ଇଣ୍ଟରନ୍ୟାସନାଲ ବେଞ୍ଚମାର୍କିଂ କରିପାରିବୁ।
ତ ବନ୍ଧୁଗଣ, ଏଇଟା ଥିଲା ଯେଉଁ ସରକାରଙ୍କ ଯେଉଁ କହିଥିଲେ ତାଙ୍କର ଯେଉଁ ଦାବି ଗୁଡ଼ାକ। ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଗୋଟେ ଲିଷ୍ଟ କରିଛନ୍ତି ସରକାର, ଯେଉଁଟାକି ପ୍ରତ୍ୟେକ ଗୋଟିଏ ଟ୍ୱିଟର ଚ୍ୟାନେଲ୍ ହ୍ୟାଣ୍ଡେଲ୍ ଗୁଡ଼ାକରେ ସେଇଟା ପ୍ରସାରିତ ହେଉଛି। ଚାଲନ୍ତୁ, ମୁଁ ସେ ଲିଷ୍ଟ ଗୁଡ଼ାକ ଦେଖୁଛି। ସେଥିରେ ପୁଙ୍ଖାନୁପୁଙ୍ଖାନୁ ଭାବରେ କହିଦେଇଛି। ଏଇ ମିଡ଼ିଆ ଚ୍ୟାନେଲ୍ ତ ଟିକେ ଟିକେ କରି କହିଲା, କିନ୍ତୁ ସେଥିରେ ପୁଙ୍ଖାନୁପୁଙ୍ଖାନୁ ଭାବରେ ବିଭିନ୍ନ ଦାବି ଗୁଡ଼ାକ ମଧ୍ୟ ରହିଛି। ଚାଲନ୍ତୁ, କ'ଣ କ'ଣ ଦାବି ରହିଛି, ମୁଁ ପ୍ରସ୍ତାବ ନିମନ୍ତେ କ'ଣ କ'ଣ ରହିଛି, ଚାଲନ୍ତୁ ମୁଁ ଗୋଟେ ଗୋଟେ କରି ଡିସ୍କସନ୍ କରିବି। ତ ଏଇଠି ଦେଖିପାରୁଥିବେ, 11ଟି ପ୍ରସ୍ତାବକୁ ଦିଆଗଲା କ୍ୟାବିନେଟ୍ର ମୋହର। ଆଠଟି ବିଭାଗରେ 11ଟି ପ୍ରସ୍ତାବ ରାଜ୍ୟ କ୍ୟାବିନେଟ୍ରେ ମୋହର। ଖାଦ୍ୟ ଯୋଗାଣ ପାଇଁ ଖାଉଟି ପାଇଁ ତିନିଟି ପ୍ରସ୍ତାବ ମୋହର। ଜଳସମ୍ପଦ ଓ ବିଭାଗ ଦୁଇ ପ୍ରସ୍ତାବ କ୍ୟାବିନେଟ୍ ମୋହର। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ହେବ world skill centre. Gopalpur Tata solar set ପାଇଁ 10,000 କୋଟି ନିବେଶ। 5000 ଜଣଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ଆଶା। ଓଡ଼ିଶାର ଖାଦ୍ୟ ପ୍ରୋତ୍ସାହନରେ ସ୍ୱତନ୍ତ୍ର ବ୍ୟବସ୍ଥା। ତ ଏଇଠି ଦେଖିପାରୁଥିବେ, ଜଳସମ୍ପଦ ବିଭାଗ ତଥା ପ୍ରସ୍ତାବ ଦୁଇଟି କ୍ୟାବିନେଟ୍ ଦିଆଯାଇଛି। ଏଇଟା ଯେଉଁ କ୍ୟାବିନେଟ୍ ହେଉଛି ମୁଖ୍ୟ କ୍ୟାବିନେଟ୍, ଯେଉଁଟାକି ସରକାରଙ୍କ କିଛି ଜଳସମ୍ପଦ କିମ୍ବା ବିଭିନ୍ନ ଶ୍ରମିକ କିମ୍ବା ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ କିଛି ଗୋଟେ ଜଳସମ୍ପଦ ବିଭାଗରେ ଗୋଟେ ଦୁଇଟି ପ୍ରସ୍ତାବ ଆଣିଛନ୍ତି। ଆଗକୁ କ'ଣ ପ୍ରସ୍ତାବ ଆସୁଛି, ଆମେ ଏମିତି ଅପଡ଼େଟ୍ ଜାଣିପାରିବା। ବିଭିନ୍ନ କ୍ୟାବିନେଟ୍ ଯଦି ଆଗକୁ ହେବ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଗୋଟେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ସେଇ ଯେଉଁ ଇନଫର୍ମେସନ୍ଟା ପ୍ରୋଭାଇଡ଼ କରିବି। ଏଇଟା ଥିଲା ଯେଉଁ ପ୍ରସ୍ତାବ ଦେଇଥିଲେ, ଯେଉଁଟାକି ସମସ୍ତେ ଦେଖିଥିବେ ଯେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ମଧ୍ୟ ଆଜିକାଲି ବିଭିନ୍ନ ଅପଡ଼େଟ୍ ଆସୁଅଛି ଯେ ବିଭିନ୍ନ ପ୍ରକାର ଯେଉଁ ଆମର ଯେଉଁ କ୍ୟାବିନେଟ୍ ମିଶନ ହୋଇଥିଲା, ସେ କ୍ୟାବିନେଟ୍ ମିଶନ ବିଭିନ୍ନ ପ୍ରସାଦ ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ଗୁଡ଼ାଏ ଇନଫର୍ମେସନ୍ଟା ସରକାର ସମସ୍ତ ଜନସାଧାରଣଙ୍କୁ ଜଣାଇଛନ୍ତି। ଆପଣମାନେ ଜାଣିଥିବେ ଯେ ଆଗକୁ ଆଗକୁ ମଧ୍ୟ କିଛି କିଛି ବୈଠକ ହେବାକୁ ଯାଉଅଛି। ସେଇ ବୈଠକରେ ସରକାର କ'ଣ କ'ଣ କହିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ତେଣୁ ଆପଣମାନଙ୍କୁ ଅନୁରୋଧ କି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତ୍ୟେକ ଗାଁ ସାଥୀ ନ୍ୟୁଜ୍, ମନରେଗା ତଥା ବିଭିନ୍ନ ପ୍ରକାର ଯେଉଁ ସରକାରୀ ଯେଉଁ ନ୍ୟୁଜ୍ ଚାର୍ଟ ଗୁଡ଼ାକ ଆସୁଛି କିମ୍ବା ଅନ୍ୟ ଯେଉଁ ସ୍କିମ୍ ବିଷୟରେ ପ୍ରତ୍ୟେକ ଦିନ ଏଥିରେ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣମାନେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ। ଏଇଟା ଥିଲା ଆଜିର ଯେଉଁ 11 ଦାବି ପ୍ରସ୍ତାବ। ଏଇ ପ୍ରସ୍ତାବକୁ ନେଇକରି ଅନେକ ଲୋକ ଯେଉଁ ଗୃହୀତରେ ଅଛନ୍ତି କି ଆଉ କ'ଣ ହେବ, କ'ଣ ନାହିଁ। ବିଭିନ୍ନ ଯେଉଁ ବିଭାଗ ଗୁଡ଼ାକ ଅଛି, ସେଇ ବିଭାଗରେ ହିଁ ଖାଲି ଆସିଅଛି, ଅନ୍ୟ ବିଭାଗରେ ଆସିବାର ନାହିଁ। କିନ୍ତୁ ଆଗକୁ କ'ଣ କ'ଣ ଚେଞ୍ଜ ହେବ, ସେଇଟା ସରକାରଙ୍କ ବୈଠକ ହେଲା ପରେ ହିଁ ଜାଣିପାରିବେ। ଏବେ ହେବ ନାହିଁ, ଏବେ କିଛିଟା ହେଇଛି, ଅନ୍ୟ ଜାଗାକୁ ମଧ୍ୟ ହେବ। ଆଉ ବିଭିନ୍ନ ପ୍ରକାର ଯେଉଁ ଚେଞ୍ଜେସ୍ ଗୁଡ଼ାକ ରହିଅଛି, ସେଇଟା ମଧ୍ୟ ଆଗକୁ ଦେଖିବାକୁ ମିଳିବ। ତ ଏଇଠି ରହିଲି, ଆଜି ପାଇଁ ଏତିକି ରହିଲା ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଥୀ।